24 ବର୍ଷ ସରକାର ବାରମ୍ବାର ଆମକୁ କୁହାହେଉଛି, ସରକାର ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଛି। ଆଉ ଲେବର ମାଇଗ୍ରେସନଟା ବି ଆଜିର ପ୍ରୋବ୍ଲେମଟା ନାଇଁନ, ଆମେ ଜାଣିଛୁ 60 ସେଭେଣ୍ଟିଜ୍ରୁ ଏଇ ଜିନିଷଟା ବଢ଼ତେ ଯାଉଛି। ପରନ୍ତୁ we have to accept the hard facts. We have to take care of this issue. ଯେଉଁ ପ୍ରକାରରେ ଏ ଏକ୍ସପ୍ଲଏଟେସନଟା ହେଉଛି, ଅନରେଜିଷ୍ଟର୍ଡ ଲେବର ମାଇଗ୍ରେସନ ହେଉଛି, ଯଦି ଆପଣ ତାକୁ ଚେକ୍ ନେଇ କରିବେ, ଲେବର ସର୍ଦ୍ଦାରମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇ ନେବେ, ଆପଣ କେମିତି ଏ ଜିନିଷଟା ଆରେଷ୍ଟ କରିପାରିବେ? ଆମ ସରକାର, ଆମ ଦଳ ଭିତରେ କୌଣସି ଲେବର ସର୍ଦ୍ଦାରକୁ ଟିକେଟ୍ ଦିଆହେଉନି। ମୁଁ ଅନ୍ୟ ଦଳର କଥା ନାଇଁ କହେ। ଆମ ସରକାର ଯେବେ ଥିଲା, ଆମେ ଲେବର ସର୍ଦ୍ଦାରମାନଙ୍କ ଉପରେ ଇଲିଗାଲ ଏକ୍ସପ୍ଲଏଟେସନ ଉପରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଥିଲୁ। ଆପଣମାନେ ତ ପଲିଟିକାଲ ସମ୍ପର୍କ ରଖୁଛନ୍ତି ତାଙ୍କ ସାଙ୍ଗରେ, ଆପଣ କ'ଣ ଆକ୍ସନ୍ ନେବେ ଲେବର ସର୍ଦ୍ଦାର ଉପରେ? 4 ମାସର ମୁଁ କଥା କହିଲି ଆରମ୍ଭ କରିବା ସମୟରେ ମ୍ୟାଡ଼ାମ, ଯେଉଁ 4 ମାସର କଥା ମୁଁ କହିଲି, ବଲାଙ୍ଗୀରରେ ଯଦି ଲେବର ସର୍ଦ୍ଦାରଙ୍କ ସାଙ୍ଗରେ ବିଜେପି ଗଭର୍ଣ୍ଣମେଣ୍ଟର ସମ୍ପର୍କ ନାଇଁ ରହିଥାନ୍ତା, ଆଜି 4 ସପ୍ତାହରେ ନା 4 ଦିନରେ ସେ 16 ଜଣ ଫେରି ଆସିଥାନ୍ତେ। ବଟ୍ ଆପଣଙ୍କର ୱିକନେସ୍ ଅଛି, ଆପଣଙ୍କର ସମ୍ପର୍କ ଅଛି, you are colluding with labour sardars, you are colluding with people. ସେ ପ୍ରାଇସ୍ ପାଉଛନ୍ତି, ରାଜା ଭାଇ କହୁଛନ୍ତି। ତେଣୁ